ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ମକର ବସିବା। ଏବେ ବନେଇବା ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ। ସମସ୍ତେ ତ ବନଉଛନ୍ତି ମକର ଚାଉଳ, ମୁଁ କେମିତି ବନଉଛି ଆସନ୍ତୁ। ଏଥିପାଇଁ ମୁଁ ନେଇଛି 1 କପ୍ ଅରୁଆ ଚାଉଳ, ନୂଆ ଚାଉଳ 2 ଘଣ୍ଟା ପାଇଁ ପାଣିରେ ଧୋଇକିରି ବତୁରେଇ ଦେଇଛି। ଏବେ ଗୋଟେ ଜାର୍ ନେଇକିରି ଚାଉଳଟାକୁ ଟିକେ ଖଦଡ଼ା ଖଦଡ଼ା ବାଟିଦେବା। ଏଥିରେ 2 ଚାମଚ କ୍ଷୀର, ଅଳେଇଚ, ଗୋଲମରିଚ ଦେଇକିରି ଗ୍ରାଇଣ୍ଡିଙ୍ଗ କରି ଥୋଇ ଦେଇଛି। ଏବେ ମକର ଚାଉଳଟାକୁ ବନେଇବା। ଏଥିରେ ମୁଁ ନେଇଛି ଡାଳିମ୍ବ, ଅଦାଟାକୁ କୋରିକିରି ନେଇଛି। ସେଥିରେ କନ୍ଧମୂଳ ଛୋଟ ଛୋଟ କାଟିକିରି ପଡ଼ିଛି, ଗୁଡ଼ଟାକୁ ମୁଁ କୋରି ଦେଇଛି, ସହଜେ ମିଶିଯିବ। ତା ଗ୍ରୀନ୍ ଅଙ୍ଗୁରୁ, ନଡ଼ିଆ କୋରା, କିଛିଟା ନଡ଼ିଆ ପାତି, ତାପରେ ଏପୁଲ, ତାପରେ ସାକରକନ୍ଦା। ଏହା ସହିତ ମୁଁ ନେଇଛି କିଛି ଡ୍ରାଇ ଫ୍ରୁଟ୍। କ୍ଷୀର ଛିଣ୍ଡେଇକିରି ମୁଁ ଘରେ ଛେନାଟା ବାହାର କରିଛି। ଏଥିପାଇଁ ଦହି ନେଇଛି ଆଉ ଟିକେ ଅଳ୍ପ କ୍ଷୀର ମଧ୍ୟ ଆଉଥରେ ପକେଇଛି। ଏବେ ଚାଉଳ ବଟାରେ କଦଳୀଟା କୋରିକିରି ପକେଇ ଦଉଛି, ଆଉ କିଛିଟା କଦଳୀ କାଟିକିରି ରଖିଛି। ଆଉ 2-3 ଚାମଚ କ୍ଷୀର ପକେଇକିରି ଚାଉଳଟାକୁ ଘାଣ୍ଟିବା। କଦଳୀ ପଡ଼ିଛି, ଦହି 2 ଚାମଚ, ଗୁଡ଼, ନଡ଼ିଆ କୋର, ଯାହା ଯାହା ଫଳ ସବୁ ଦେଖେଇଥିଲି ପ୍ଲେଟରେ, ଏବେ ସବୁ ସେଥିରେ ମିଶେଇକିରି ଗୋଳେଇବା। ଏଇ ମକର ଚାଉଳରେ ଆଖୁ ବି ଛୋଟ ଛୋଟ କିରି କାଟିକିରି ପକାଯାଏ। ମୋତେ ତ କିଛି ଆଖୁ ମିଳିଲାନି, ଆଉ ସବୁ ଫଳ ପକେଇକିରି ଏକା ମକର ଚାଉଳଟି ତିଆରି କରିଦେଲି। ଡାଳିମ୍ବ ଟିକେ ପରେ ପକେଇବି, ସଜେଇଲା ବେଳେ ସୁନ୍ଦର ଦିଶିବ। ନଡ଼ିଆ ପାତି, ଡାଳିମ୍ବ ଉପରକୁ ପକେଇବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏଥିରେ ଏବେ ପକେଇବା ଗୁଆ ଘିଅ, ମହୁ। ଆଗରୁ ତ ପକେଇଥିଲି କ୍ଷୀର, ଗୁଡ଼, ଦହି, ଏବେ ଲାଷ୍ଟକୁ ମହୁ, ଗୁଆ ଘିଅ ପକେଇକିରି ଠାକୁରଙ୍କ ପାଖେ ଭୋଗ ଲଗେଇବା।